ଫାଷ୍ଟ କ'ଣ ଦେଇଛନ୍ତି ଦେଖନ୍ତୁ।
ଫାଷ୍ଟ ଦେଇଛନ୍ତି, ତମେ ବହୁତ ଚାଲାକ ଭାବୁଛ ନା କଣ? ଏମିତି ୟୁଟ୍ୟୁବର ରହିକି ଯାହା ନ ରହିକି ତାହା।
ଆମେ ତମର ଅସୁବିଧା ତ କିଛି କରିନୁ।
Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
ଭାଇ, କ୍ୟାମେରା ଚାଲୁ ହେଲାଣି, କଣ ଦେଖୁଛନ୍ତି?
ହଁ ରେ, ଚାଲୁ ହେଇଯାଇଛି। ମୁଁ ଖାଲି ମାନେ ଭାବୁଛି, ମାନେ ମୁଁ ଏମିତି କ'ଣ ମାନେ ମୋ ମୁହଁଟା କାହିଁକି ଏମିତି ମାନେ ବିସ୍କଣ୍ଡିଆ ବିସ୍କଣ୍ଡିଆ ଭଳିଆ ଦେଖାଯାଉଛି? ମାର ମାର ମାର। ରାଗରେ ଧରିଛି ନା ମଜାରେ? ପୁରା ରାଗିକିନା ଅଛି ପୁରା, ମୁଁ କପଟ ଦବ ଗୋଟେ ଟେକିକି। ନା ଜର ଭଲ ହେଇଗଲା? ହଁ, ଏମିତି କରିଦେନି, ଜର ପୁରା ଭଲ ହେଇଯାଇଛି, କରିଦେ। ଇୟା, କେମିତି ଟିକେ କଲୁ? ଜର ଭଲ ହେଇଯାଇଛି। ଆଉ ଟିକେ କରିଦେ, କରୁନ ରେ, କର ଟିକେ ଟିକେ କର।
କର।
କହ, ଏମିତି କର, ଜର ଭଲ ହେଇଯାଇଛି। ମାନେ ଆପଣ ତ ଭାଷା ବୁଝିପାରିବେନି, ସେ କେବଳ ଉତ୍ତର କୋରିଆ ଲୋକ ବୁଝିପାରିବେ, ଆଉ କୋଉଠି କୌଣସି ଲୋକ ବୁଝିପାରିବେନି। ଉତ୍ତର କୋରିଆ କେବଳ ସେ ଚିଙ୍ଗଜଙ୍ଗ ଲୋକ ହରିଆ ବୁଝିପାରିବେ। ଖେଣ ଶୁଣା
ଆଉ
ଆଉ କହିଥା, ଜର ଭଲ ହେଇଯାଇଛି ମୋର।
କୁହ।
କଟେ ଟିକେ ଟିକେ, ହଁ ଟିକେ କହିଦେ, ଜର ଭଲ ହେଇଯାଇଛି। ଏମିତି କହ, ମୋର ଜର ଭଲ ହେଇଯାଇଛି। ଲୋଜି ତାର ଏଠି ଗଡ଼ିଗଲେଣି ହସି ହସି। ଉଠ ଉଠ। ବିକାଶ ଯେତେବେଳେ ଆସନ୍ତି, ମାହୋଲଟା ଟିକେ ଅଲଗା ପ୍ରକାର ହେଇଯାଏ ନି ନା? ପୁରା ମାନେ ସେ ଅଲଗା ପ୍ରକାର ଗରମ କରିଦିଅନ୍ତି ପୁରା ପୁରା ମାନେ ମୋ ଜର ଫର ସବୁ।
ବିକାଶ ଏବେ କଣ ଖାଇଛ? ରୁଟି ବା କହନି, ମୁଁ ରୁଟି ଖାଇଛି। କୁହ ଟିକେ ଏମିତି କହ ନା, ମୁଁ ରୁଟି ଖାଇଛି କହନି।
କୁହ।
ରୁଟି ଖାଇଛି।
ରୁଟି ଖାଇଛି, ଏମିତି ରୁଟି ଖାଇଛି।
ହଉ, ଆଉ ଥରେ ଏଥର ଭଲ କହିବ। କୁହ, ମୁଁ ରୁଟି ଖାଇଛି।
ଏଇଟା ଫାଇନାଲ।
ମୁଁ ରୁଟି ଖାଇଛି।
ହଁ, କହ।
ଏମିତି, ମୁଁ ରୁଟି ଖାଇଛି।
ରୁଟି ଖାଇଛି।
ମାନେ ରୁଟି ଖାଇଛି, ମତେ ଲାଗୁଛି ଜିନ୍ଦାବାଦ। ଆଜି ବିକାଶ ଦିଅସ ପୁରା ଭଲ ହେଇଛି, କମ୍ପ୍ଲିଟ୍ ଭଲ, କମ୍ପ୍ଲିଟ୍ ନା ଆଉ ଟିକେ ଟିକେ ଅଛି, କିଛି ଦୋଷ ଅଛି ଆଉ? ଭଲ।
ଭଲ ହେଇଛି।
ଏ ନା, ଆଉ ଟିକେ ଟିକେ ଅଛି ବାକି କହୁଛି। ମାନେ ତାର ଆଉ ଟିକେ ମାନେ ଟିକେ ଆଉ ଟିକେ ଟିକେ କ'ଣ ବୋଧେ ଅଛି ବାକି। କ'ଣ ଅଛି ବାକି? ନାଡ଼ ସଫା ହେଇନି, ସଫା ହେଇନି, ନାଡ଼ ଜାମ୍ ଲାଗୁଛି। ସେ ବେଶୀ କିଛି କହନ୍ତିନି ଆଉ ସେ ବେଶୀ ମଜା କରନ୍ତି। ସିଏ ଆମ ସାଙ୍ଗରେ ବେଶୀ ମଜା କରନ୍ତି ନା, ଆଉ କାହା ସାଙ୍ଗରେ ମଜା କରିବେନି। ଆଉ
ବିକାଶ, ଗରମ ହଉଛି? ଆଁ? ଓ ଥକି ପଡ଼ିଲେ ଟିକେ ଟିକେ।
ଓହୋ, ଥକି ପଡ଼ି ପାଣିବୁନି ଏ।
ଗରମ ହଉଛି ନା? ଆଁ? ସେ କହିଦେଲେ ଗରମ ହଉଛି।
କ'ଣ ବୁଝିପାରିଲେ ତ? କିଏ ବୁଝିପାରିଲେ କଣ? ତୁ ଆକାଶ କ'ଣ କହିଲା କହୁଥିଲି ନା, ସିଏ ଯେମିତି
ଗରମ ହେଇଛି।
ସିଏ ମୁଁ କହିଦେଲି ବିକାଶ, ତମକୁ ସମସ୍ତେ କହିଦିଅ ଗରମ ହଉଛି।
କହିଲା। କହିଦେ।
କହିଦିଅ ଗରମ ହଉଛି, ଗରମ ହଉଛି।
ମତେ ଲାଗୁଛି ଝାଡ଼ା ହଉଛି। ସେ ଗଡ଼ିଗଲାଣି ହସିକି।
ଗଡ଼ିଗଲି ସେପଟେ।
ତ ଫ୍ରେଣ୍ଡସ୍, ଯାହା ମଜାମସ୍ତି ହେବା କଥା ହେଲା। ତ ମାନେ ଆଜି ସକାଳୁ ମାନେ ଗୋଟେ କଥା, ସକାଳୁ ମାନେ ଆପଣମାନେ ଦେଖିଥିବେ କାଲିର ପୋଷ୍ଟ, ଗୋଟେ କମ୍ୟୁନିଟି ପୋଷ୍ଟ ଆମେ କରିଥିଲୁ, ଯେଉଁଥିରେ କି ମାନେ କହିଥିଲୁ Q&A video ପାଇଁ ପ୍ରଶ୍ନ ପଚାରିବେ। ମାନେ ସେଇଥିରେ ଜଣେ ଭାଇ ଆସିକିନି ମାନେ ମନ ଇଚ୍ଛା ଯାହା ପାରେ ଲେଖିଛନ୍ତି ସେଇଆ, ମାନେ ସତ କଥା ନା?
ହୁଁ।
ଆଉ ମାନେ ମନ ଇଚ୍ଛା, ମାନେ ସିଏ ଟୋଟାଲ ମାନେ ଯେବେଠୁ ଆମର ଚ୍ୟାନେଲ୍ ଖୋଲା ହେଲାଣି, ସେ କେଉଁ ଦିନ ବି କମେଣ୍ଟ କରିନାହାନ୍ତି, କେଉଁ ଦିନ ବି। ସତ କଥା ନା?
ହଁ।
କେଉଁ ଦିନ ବି କରିନାହାନ୍ତି। ଆଉ ସେଇଟା ମୁଁ ଲୋଜିଙ୍କ ସାଙ୍ଗରେ ଡିସ୍କସ୍ କରିବି, ମାନେ ମିଛ କଥା ଆସିକିନି ମାନେ ଆମର ଘମଣ୍ଡ ହେଇଗଲାଣି, ମାନେ କ'ଣ, ମାନେ କିଛି ବି ନାଇଁ କି?
ହଁ।
ହାଁ, ମାନେ ଘମଣ୍ଡ କ'ଣ? ଆମର ଚନ୍ଦ୍ର ଜାଗା କିଣା ହେଇଗଲା? ହାଁ,
ପୃଥିବୀରେ ତ ଜାଗା କିଣି ପାରୁନ, ଚନ୍ଦ୍ରରେ ଜାଗା କିଣି।
ଆଉ ଲୋଜି କହିବେ ସେ କଥା। ଆଉ ସେ କ'ଣ ଭାଇ ଆସିକି ମନ ଇଚ୍ଛା କରିଛନ୍ତି।
ଆଉ ସିଏ କହିଛନ୍ତି ବୋଲି ଆମକୁ ବହୁତ ସାରା ସପୋର୍ଟ ମାନେ ସେ ବହୁତ ଭାଇମାନେ କରିଛନ୍ତି। ସିଏ ଆମର ମାନେ ବହୁତ ପୂର୍ବରୁ ସିଏ ଆମର ଭିଡ଼ିଓ ଦେଖନ୍ତି, ନାଇଁ ନା, ବହୁତ ପୂର୍ବରୁ ବହୁତ ସବୁଦିନ ଦେଖନ୍ତି ଆମ ଭିଡ଼ିଓ। ଆଉ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଲେଖିଛନ୍ତି ଖାଲି। ତ ଆପଣମାନେ ଦେଖିଥିବେ ଆମେ କାଲି ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଥିଲୁ। ବିକାଶକୁ ମଜା ଲାଗୁଛି ନାଇଁ?
ବିକାଶ ରହିଯାଅ, ଏବେ ଗୋଟେ ସିରିୟସ୍ କଥା କୁହାହବ ହେଲା।
ଗୋଟେ ମାନେ ସିରିୟସ୍ ଟପିକ୍ କହିବା। ଆମେ କାଲି ଗୋଟେ ଦେଖିଥିବେ ମାନେ ଗୋଟେ କମ୍ୟୁନିଟି ପୋଷ୍ଟ ପକେଇଥିଲୁ, ଯେଉଁଥିପାଇଁ ମାନେ Q&A video ଆଣିବା ପାଇଁ କାଲି ପକେଇଥିଲୁ ନୁହେଁ କି? କାଲି ପକେଇଥିଲୁ। ମାନେ ଜଣେ ଭାଇ ଆସିକିରି ମାନେ ମନ ଇଚ୍ଛା ଲେଖିଛନ୍ତି। ମାନେ ସିଏ କେବେ ଆମ ଭିଡ଼ିଓ ବି ଦେଖନ୍ତିନି, କେବେ କମେଣ୍ଟ ଦିଅନ୍ତିନି, କେବେ ବି ଆମେ ଦେଖିନୁ ଏତେ ଦିନ ହେଲାଣି ହେଲା।
କଣ
ସେଠି ହସୁଛି ତ ଭଲ ଲାଗୁଛି। ମାନେ ଆପଣ ଦେଖିଥିବେ କେବେ ବି ସେ କମେଣ୍ଟ କରନ୍ତିନି। ଆପଣମାନେ ସେ କମ୍ୟୁନିଟି ଯାଇ ଚେକ୍ କରିପାରିବେ, ଯେଉଁଥିରେ ଆମର ଗୋଟେ ଫଟୋ ଅଛି, ଆଉ ସେ ଫଟୋରେ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି। ଆଉ ଦେଖନ୍ତୁ କ'ଣ ଦେଇଛନ୍ତି ସବୁ। ଦେଖନ୍ତୁ ଫାଷ୍ଟ କ'ଣ ଦେଇଛନ୍ତି ଦେଖନ୍ତୁ।
ଫାଷ୍ଟ ଦେଇଛନ୍ତି, ତମେ ବହୁତ ଚାଲାକ ଭାବୁଛ ନା କଣ? ଏମିତି ୟୁଟ୍ୟୁବର ରହିକି ଯାହା ନ ରହିକି ତାହା।
ଆମେ ତମର ଅସୁବିଧା ତ କିଛି କରିନୁ, କିଛି ବି ଅସୁବିଧା। ଆପଣମାନେ ଯାଇକି ଚେକ୍ କରିବେ ସେ କମ୍ୟୁନିଟି କ'ଣ କ'ଣ ସବୁ ମାନେ ଆମେ Q&A ପାଇଁ ସେ ମାନେ କମ୍ୟୁନିଟି ପୋଷ୍ଟ କରିଥିଲୁ, ତାଙ୍କର ଆସିକି ମନ ଇଚ୍ଛା ଲେଖିଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖିଛନ୍ତି।
1.55K subscriber,
ମାନେ ଆମର ଏବେ ଯେତିକି ସବସ୍କ୍ରାଇବ୍ ଅଛି ସେତିକି ସବସ୍କ୍ରାଇବ୍ ନେଇ ଲେଖିଛନ୍ତି ଦେଖନ୍ତୁ।
ଏତିକିରେ ଏତେ ଘମଣ୍ଡ, ଯଦି ତମର 100K ହେଇଥାନ୍ତା ତାହେଲେ ତମେ କଣ ନାହିଁ କଣ କରିଥାନ୍ତ ତ।
ମାନେ ଆମର ଯେତିକି ସବସ୍କ୍ରାଇବ୍ ଅଛି ଆମେ ଘମଣ୍ଡ ଯେଉଁ କରିନୁ, ମାନେ କ'ଣ ଆମର ଦେଖିକି ଆପଣ ଭାବିଲେ ମାନେ ଘମଣ୍ଡ ହେଇଯିବ ମାନେ କିଛି ବି ମାନେ ଆମେ କ'ଣ ଆମର କ'ଣ ଘମଣ୍ଡ ହେଲା? ଆମର କ'ଣ ଚନ୍ଦ୍ର ଜାଗା କିଣିଦେଲେ?
ହଁ।
ଆମର ଚନ୍ଦ୍ର ଜାଗା କିଣିଦେଲେ କି?
No, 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 no.
ବିକାଶ ପୁରା ପାଗଳ ହେଇଗଲାଣି। ଆମର କ'ଣ ଚନ୍ଦ୍ର ଜାଗା କିଣିଦେଲୁ? ଆମର ଏତେ ଘମଣ୍ଡ, ଏତେ ଘମଣ୍ଡର କିଛି କଥା ନାହିଁ। ମାନେ କ'ଣ? ତାପରେ ଆଉ ଗୋଟେ ଲେଖିଛନ୍ତି ଦେଖନ୍ତୁ,
ଶୁଣ ଭାଇମାନେ, ଯେତେ କଥା ଲୋଜିଲିଟୁ ବ୍ଲଗ ମୋତେ ଫାଷ୍ଟ ସବସ୍କ୍ରାଇବ୍ କରିକି ତାପରେ ଅନସବସ୍କ୍ରାଇବ୍ କରିଦେଲେ, କାରଣ ସେମାନେ ଭାବୁଛନ୍ତି ଗୋଟେ ବିଗ୍ ୟୁଟ୍ୟୁବର। ହଉ ହେଲାରେ ଭାଇ।
ଆମେ ଗୋଟେ ବଡ଼ ୟୁଟ୍ୟୁବର ମାନେ ଆମେ ଭାବୁଛୁ, ଆଉ ତାଙ୍କ ଚ୍ୟାନେଲ୍ ଆମେ ତାଙ୍କ ଚ୍ୟାନେଲ୍ ଟୋଟାଲ୍ ଦେଖିନଥିଲୁ, ତାଙ୍କର କେତେ ସବସ୍କ୍ରାଇବ୍ ଅଛି ବି ଆମେ ଜାଣିନୁ। ଆମେ କେତେବେଳେ ତାଙ୍କୁ ସବସ୍କ୍ରାଇବ୍ କଲୁ ପୁଣି ଅନସବସ୍କ୍ରାଇବ୍ କରିଦେଲୁ। ଏଇଟା କ'ଣ ହ୍ୱାଟ୍ସଆପ୍ ନମ୍ବର ହେଇଛି? ଆମେ ତ ବ୍ଲକ୍ କରିଦେଲୁ, ଅନବ୍ଲକ୍ କରିଦେଲୁ, ସେ ଜାଣି ଦେଉଛନ୍ତି। ହେଁ ମାନେ ତାପରେ
ଆଉ ତାପରେ ଏଇ ତିନିଟା ହିଁ ତାଙ୍କର ମାନେ ସିଏ କରିଥିଲେ।
ସିଏ ଦେଇଛନ୍ତି ମନ ଇଚ୍ଛା, ମାନେ ଯାହା ବି ଲେଖିଛନ୍ତି, ଆମେ ବହୁତ ଚାଲାକ, ଆମେ ଇଏ ସିଏ, କ'ଣ କହିବ କୁହ। ତାକୁ ରିପ୍ଲାଏ ଦେଇଛନ୍ତି ଆମର ମାନେ କିଛି ଭାଇମାନେ ବହୁତ ମାନେ ବହୁତ ପୂର୍ବରୁ ଯେଉଁମାନେ ଦେଖୁଛନ୍ତି, ବହୁତ ପୂର୍ବରୁ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଦେଇଛନ୍ତି ଲେଖୁନା,
ଗୋଟେ ଭଉଣୀ ଲେଖିଛନ୍ତି, ତମେ ରହିକି ମାନେ ସିଏ ଯେତେବେଳେ ଲେଖିଛନ୍ତି ତମେ ବହୁତ ଚାଲାକ ଭାବୁଛ ନା କଣ, ଏମିତି ୟୁଟ୍ୟୁବର ରହିକି ଯାହା ନ ରହିକି ତାହା। ସେଥିରେ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତମେ ରହିକିରି କଣ ଆଲୁଅ କରୁଛ ନା କଣ, ତମେ ପଳେଇ ଯାଉନ କୁଆଡ଼େ। ତାପରେ ଏମିତି ଲେଖିଛନ୍ତି ଅଭଦ୍ର,
ଏ ଶିଳ୍ପା ଭଉଣୀ ଲେଖିଛନ୍ତି।
ଆମ ଭାଇ ଭାଉଜ ବହୁତ ଭଲ, ସେ କଥା ଲେଖିଛନ୍ତି।
ମାନେ ମନ ଇଚ୍ଛା କ'ଣ ଆମେ କ'ଣ ଘମଣ୍ଡ ହେଇଗଲା ଟିକେ ମାନେ ଆମକୁ କମେଣ୍ଟ କରି କହିବ, ଏଇ ଭିଡ଼ିଓରେ ବି କମେଣ୍ଟ କରି କହିବ ଆମର କ'ଣ ଘମଣ୍ଡ ହେଇଯାଇଛି, ଆମେ ଘମଣ୍ଡ ଟିକେ କମେଇଦେବୁ ଚେଷ୍ଟା କରିବୁ। ଆଉ ତ ମାନେ ଦେଖନ୍ତୁ, ମାନେ ସିଏ କମେଣ୍ଟ କରିଥିଲେ ବୋଲି ତାଙ୍କୁ ମାନେ ଭଲ କିନି ବୁଝେଇଲେ, ସିଏ ଏମିତି ନୁହଁ ସେମିତି ନୁହଁ, ତାଙ୍କୁ ଭାଷା କରି କହିଛନ୍ତି ଦେଖ, ମାନେ ଲାଙ୍ଗୁଏଜ ଖରାପ ଲାଙ୍ଗୁଏଜ କରିକି ତାଙ୍କୁ କହିଛନ୍ତି। ମାନେ ଭାଇ ତମେ ଗୋଟେ ମାନେ ବ୍ଲଗ୍ କରୁଛ, ମାନେ କମେଣ୍ଟରେ ବି ଗାଳି କରୁଛ, ତମକୁ ତମେ ଭୁଲ ମାନେ କମେଣ୍ଟ ଏକରେ କରିଛ, ତମକୁ ଯଦି ଆଉ ଜଣେ ମାନେ ଭଲରେ ବୁଝେଇଲା ତମେ ତାକୁ ବି ଗାଳି କରୁଛ, ମାନେ କ'ଣ ପାଇଁ? ମାନେ ପୁଣି ମାନେ ଆପଣମାନେ ଦେଖିବେ ମୁଁ କହିପାରୁନି ଭିଡ଼ିଓରେ, ମାନେ ଭାଷା ଲେଖିଦେଇଛନ୍ତି। ଆଉ ତାକୁ ଲେଖିଛି ତୁ କ'ଣ ଜାଣିଛୁ ବେ ଇଏ ସିଏ, ମାନେ ଦୁନିଆ କଥା, ମାନେ କିଛି ବି। ତାପରେ ଆଉ ଜଣେ ଲେଖିଛନ୍ତି ବିନାୟକ ପାଣିଗ୍ରାହୀ, ସିଏ ଆମ ଭିଡ଼ିଓ ବହୁତ ପୂର୍ବରୁ ଦେଖୁଛନ୍ତି, ବହୁତ ପୂର୍ବରୁ ଦେଖୁଛନ୍ତି। ମାନେ ସିଏ ଲେଖିଛନ୍ତି ତମେ ଏମିତି କ'ଣ ପାଇଁ କହୁଛ? ମାନେ ଆମେ ଦେଖ, ମାନେ ସିଏ ଜାଣିଛନ୍ତି ଆମ, ସିଏ ଆମ ଫାଷ୍ଟରୁ ପୁରା ଭିଡ଼ିଓ ଦେଖୁଛନ୍ତି, ଆଉ ସିଏ ଜାଣିନାହାନ୍ତି ନା ଆମେ କେମିତି କ'ଣ, ମାନେ ମନ ଇଚ୍ଛା ଆସିକି ଲେଖିଛନ୍ତି। ଆମର କ'ଣ ଘମଣ୍ଡ ହେଇଗଲା? ଆମର କ'ଣ ମାନେ ଚ୍ୟାନେଲ୍ ଆମର ଏପର୍ଯ୍ୟନ୍ତ ମନିଟାଇଜ୍ ବି ହେଇନି। ଆଉ ଘମଣ୍ଡ କଥା ଛାଡ଼। ଆଉ ଗୋଟେ କମେଣ୍ଟ ଦେଇଛନ୍ତି,
ସେ ବିନାୟକ ଭାଇ ଯିଏ ଲେଖିଛନ୍ତି, ଆମ ଲୋଜି ଭାଉଜ ଆଉ ଆମ ଭାଇ ବହୁତ ଭଲ, ତମେ ଏମିତି ଖରାପ କଥାବାର୍ତ୍ତା କୁହନି ହେଲା, ସେମାନେ କେବେ ବି ନିଜକୁ ବଡ଼ ୟୁଟ୍ୟୁବର ଭାବି ନାହାନ୍ତି, ଓକେ? ତମର ଏ ବେକାର କଥା ବନ୍ଦ କର।
ମାନେ ତାଙ୍କୁ ପୁଣି ରିପ୍ଲାଏ ଗାଳି ଦଉଛନ୍ତି ଦେଖୁନା, ମାନେ କି ଭଳିଆ ପିଲା, ମାନେ ମୁଁ ଜାଣିପାରୁନି। ମାନେ ଏକ ତ ତମେ ଭୁଲ ଭାଲ କମେଣ୍ଟ କରୁଛ, ତମକୁ ବି ଯୋଉମାନେ ଜାଣିଛନ୍ତି ଆମ ବିଷୟରେ ସିଏ ଲେଖୁଛନ୍ତି, ଆଉ ଆପଣମାନେ ଗାଳି କରୁଛନ୍ତି, ଆହୁରି ପୁଣି ଆଉ ଥରେ ତାଙ୍କୁ ରିପ୍ଲାଏ ଦେଇକିନି ଗାଳି କରୁଛ, ମାନେ ଏସବୁ ଭଲ।
ମାନେ ଆମେ ଯେତେ ଦିନ ହେଲାଣି କରିଛୁ, ଭିଡ଼ିଓ ବି କରୁଛୁ, ଆମେ ଭାବୁଛୁ ଆମକୁ କେହି ସପୋର୍ଟ କରୁନାହାନ୍ତି କି ଆମେ ଧୀରେ ଧୀରେ ବଢୁଛୁ କି କ'ଣ। ମାନେ ଏମିତି ଆମେ କେବେ ଭାବିନଥିଲୁ ଯେ ଆମ ବିଷୟରେ ବି ଏମିତି କେହି ଭାବୁଥିବେ ବୋଲି ଆମେ ଏତେ କମେଣ୍ଟ କରୁଛୁ କି କ'ଣ।
ସେ ଭାଇ ଯୋଉ ଲେଖିଛନ୍ତି ସବସ୍କ୍ରାଇବ କରି ଅନସବସ୍କ୍ରାଇବ କରିଦେଲୁ, ମାନେ କୋଉ ଦିନ।
ଆଉ ଗୋଟେ କଥା, ମାନେ ଇଏ ଭାଇ ଯୋଉ ମାନେ ଯୋଉ ଖରାପ କଥା ଯୋଉ କମେଣ୍ଟରେ କମେଣ୍ଟ କରୁଛନ୍ତି, ମୁଁ ଏଇ 10 ମିନିଟ୍ 15 ମିନିଟ୍ ତଳେ ଗୋଟେ କମେଣ୍ଟ ପୁଣି ଆସିଥିଲା, ଜଣେ ଲେଖିଛନ୍ତି, ଜଣେ ଭାଇ, ସିଏ ବି ଆମ ମାନେ ଭିଡ଼ିଓ ଦେଖନ୍ତି, ଲେଖିଛନ୍ତି ଆଉ ତମେ ବହୁତ ଚାଲାକ, କାରଣ ତମେ ନା ତମର ବହୁତ ଦିମାଗ ଅଛି, ନହେଲେ ତମେ କେମିତି ଜାଣିଲ ମାନେ ତମକୁ ଅନସବସ୍କ୍ରାଇବ କଲେ ତମେ ବୋଧେ ତମର 10 ମିଲିୟନ କି 15 ମିଲିୟନ।
ହଁ, ଭିଡ଼ିଓ ଦେଖନ୍ତୁ।
ଆଜି ଯାଏଁ ୟୁଟ୍ୟୁବରେ ମାନେ ଯାହାର 20 ମିଲିୟନ 75 ମିଲିୟନ ସେମାନେ ଜାଣିପାରୁନାହାନ୍ତି ତାଙ୍କୁ କିଏ ଅନସବସ୍କ୍ରାଇବ କରୁଛି।
ହଁ,
ତମର 200 300 ସବସ୍କ୍ରାଇବ ହେଇକି ତମେ ଜାଣିଦେଲ ତମକୁ ସେ ଅନସବସ୍କ୍ରାଇବ କରିଦେଇଛନ୍ତି।
ଆରେ ଯଦି 5ଟା ସବସ୍କ୍ରାଇବର ଥିବ, ଯଦି ସମୁଦାୟ ଧର ନୂଆ ଚ୍ୟାନେଲ ଖୋଲିଲେ 5ଟା ସବସ୍କ୍ରାଇବର ଥିବ, ତା ଦେହରୁ 2ଟା କମିଗଲେ ବି ଜାଣିପାରିବିନି କିଏ ସେ ଅନସବସ୍କ୍ରାଇବ କଲା ବୋଲି। ଲେଖିବ ନାହିଁ କି ଇଏ ସବସ୍କ୍ରାଇବ କଲା କି ସିଏ ଅନସବସ୍କ୍ରାଇବ କଲା। ଆରେ ଜାଣି ହିଁ କେମିତି ପାରିବେ? ଆରେ କି ଆଶ୍ଚର୍ଯ୍ୟ କଥା! ମାନେ ଏଇଟା କ'ଣ, ମାନେ ଯଦି ଇନଷ୍ଟାଗ୍ରାମରେ ହେଇଥାନ୍ତା ଫଲୋ କରି ଅନଫଲୋ କରିଦେଇଥିଲେ ଜଣା ପଡ଼ିଥାନ୍ତା। ଅନଫଲୋ କଲେ ବି ଜଣା ପଡ଼ୁନି, ତା ଆଇଡି ଗଲା ପରେ ହିଁ ଜଣା ପଡ଼ୁଛି, କିଛି ମେସେଜ ବି ଆସିବନି। ଇଏ ତ ଭାଇ ଆଇଲେ କୋଉଠୁ, ମାନେ ଇଏ ଆଇଛନ୍ତି ମଙ୍ଗଳ ଗ୍ରହରୁ ନାଇଁ କି? ମଙ୍ଗଳ ଗ୍ରହରୁ ଆଇଛନ୍ତି, ଆଙ୍କୁ ସବୁ ଇଏ ଭବିଷ୍ୟତ ପୁରା ଜାଣିଛନ୍ତି।
ଆମେ ତାଙ୍କୁ ଖରାପ କହିବା ପାଇଁ କିଛି ଚାହୁଁନୁ।
ହଁ,
ଆମେ ଆଜି ଯାଏଁ କୌଣସି ୟୁଟ୍ୟୁବରକୁ ଖରାପ କହିନୁ, କାରଣ ଆମେ ବି ସେଇଥିରେ କାମ କରୁଛୁ।
ମାନେ ମୁଁ ମାନେ ଯେତେ ଦେଖିବ କମେଣ୍ଟ ଆସିବ, ଭାଇ ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ମାନେ ମୋ ଫୋନରେ ତ ଆଇଡି ନାହିଁ, ମୁଁ କେତେ ସବସ୍କ୍ରାଇବ କରି ରଖିଛି ମୋବାଇଲରେ। ମୁଁ କରିଦିଏ, ମୁଁ ମାନେ ଗୋଟେ ସବସ୍କ୍ରାଇବ କରିଦେଲେ ମୋର କ'ଣ ହାତରୁ କ'ଣ ଯାଉଛି? ମାନେ ସବସ୍କ୍ରାଇବ କଲେ ଆମର ହାତରୁ କିଛି ଯିବନି, ଆଠେଣ୍ଟେ ବି ଯିବନି ନା ଆମର MB ଖର୍ଚ୍ଚ ହବ ନା କ'ଣ। ଆମେ ଯାଇକି କେତେବେଳେ ଦେଖିବା ଭିଡ଼ିଓଟା, ସବସ୍କ୍ରାଇବଟା ତାଙ୍କର ତ ହେଇଗଲା ନା ନାହିଁ। ଆଉ ଏଇଆ ଭାବି କରିଦେଲେ, ଦେଖନ୍ତୁ ସିଏ ଓଲଟା ଲେଖୁଛନ୍ତି।
ସେ ବି ଲେଖିଥିଲେ ଆମକୁ ସପୋର୍ଟ କରନ୍ତୁ। ଆମେ ଦି ଜଣ ବି ମାନେ ସମାନ ହେଇଥିଲେ ଦେଖିଲୁ, ହଁ ସପୋର୍ଟ ଆମେ, ହଁ ଆମେ ସିଓର ସପୋର୍ଟ ତମକୁ କରିବୁ।
ହଁ, ଇଏ ପୁଣି ତାଙ୍କୁ ରିପ୍ଲାଏ ଦେଇଛନ୍ତି ସିଓର ଆମେ ସପୋର୍ଟ କରିବୁ।
ଫାଷ୍ଟ ସେ ଭାଇ କମେଣ୍ଟ କରିଥିଲେ, ଭାଇ ଆମକୁ ମୋତେ ସପୋର୍ଟ କରନ୍ତୁ। ମୁଁ ତାଙ୍କୁ କମେଣ୍ଟ କରିଥିଲି, ହଁ ସିଓର ଆମେ ସପୋର୍ଟ କରିବୁ। ତାପରେ ପୁଣି ଏମିତି ସବୁ କମେଣ୍ଟ ଦେଇଛନ୍ତି। ଆମେ ତାଙ୍କୁ ଖରାପ ବୋଲି କହୁନୁ, ତମେ ଏମିତି ମାନେ ଭାବୁଛ ଏମିତି ଆମ ବିଷୟରେ କ'ଣ ପାଇଁ ତମର ଭାବନା ଆସିଲା ଆମେ ଘମଣ୍ଡ ଇଏ କରୁଛୁ, ରହିକିରି କେତେ ନ ରହିକିରି କେତେ। ଆମେ ତ ସେମିତି କେବେ କିଛି ବି ମନରେ ଆମ ଚିନ୍ତାଧାରା ସେମିତି ନାହିଁ।
ତ ସିଏ ବି ଯେତେ ବି କମେଣ୍ଟ କରିଛନ୍ତି, ଆପଣମାନେ ଯାଇକି ସେ କମେଣ୍ଟରେ ଦେଖିପାରିବେ, ସବୁ କମେଣ୍ଟ ସେଇଠି ଅଛି। ଯେତେ ବି କମେଣ୍ଟ ଦେଇଛନ୍ତି ସବୁ ଦେଖିବେ। ଆଉ ମାନେ ଯେତିକି କମେଣ୍ଟ ଦେଇଛନ୍ତି ସ୍କ୍ରିନ୍ରେ ବି ଦେଖିପାରିବେ। ଏ ମୋବାଇଲ ସ୍କ୍ରିନ୍ ଉପରେ ଆମ ଭିଡ଼ିଓ ଚାଲୁ ଚାଲୁ ଦେଖିପାରିବେ ସେ କ'ଣ କ'ଣ ଲେଖିଛନ୍ତି। ଆଉ ଯଦି ନ ଦେଖିପାରିବେ, ସେ କମ୍ୟୁନିଟିରେ ଯାଇକି ଦେଖନ୍ତୁ କେତେ ସାରା ମାନେ ସେ କମେଣ୍ଟ ଦେଇଛନ୍ତି। ଆହୁରି ବି କେତେ ସାରା କମେଣ୍ଟ ଆସିଛି। ଆଉ Q&A ପାଇଁ ଆମେ Q&A video ଆଣିମୁ, ବହୁତ ଜଲ୍ଦି ଚେଷ୍ଟା କରିମୁ। ଆଉ ଏଇ ଭିଡ଼ିଓଟା ଆଗେ ଦେଖିବେ, ତାପରେ Q&A video ଆସିବ।
ତ ଭାଇମାନେ କି ଭଉଣୀମାନେ, ଆପଣମାନେ କେବେ ଦେଖିଛନ୍ତି କି ମାନେ ଆମେ କେବେ ସେମିତି ଘମଣ୍ଡ କଥାବାର୍ତ୍ତା କି ଆମର କୌଣସି ଚାଲିଚଳନ ବ୍ୟବହାର କୌଣସିଥିରେ ଘମଣ୍ଡ ହେବାର ଆପଣମାନେ ଦେଖିଛନ୍ତି?
କେବେ ବି ଆମେ ଯେବେଠୁ ଭିଡ଼ିଓ ବନେଇନୁ, ମାନେ ଘମଣ୍ଡ କ'ଣ ପାଇଁ ଆମର କ'ଣ ଅଛି? ଆମେ କେଉଁ ଜିନିଷକୁ ନେଇ ମାନେ ଘମଣ୍ଡ କରନ୍ତି? କେଉଁ ଜିନିଷକୁ ନେଇକିନି ଅଧିକ ଟଙ୍କା ହେଲେ ଘମଣ୍ଡ ହେଇଯାଏ। ମାନେ କେତେ ଲୋକ ଅଛନ୍ତି କାହାର ଅଧିକ ମାନେ କ'ଣ କାହାର କିଛି ବି କୌଣସି ଜିନିଷକୁ ନେଇକିନି ଆମେ କୋଉଠି କ'ଣ ପାଇଁ ଘମଣ୍ଡ କରିବୁ? କେଉଁ ଜିନିଷକୁ ନେଇ ଆମର କେବେ ଘମଣ୍ଡ ହେଇଛି? ମାନେ ଘମଣ୍ଡ କ'ଣ ପାଇଁ ହବ ଆମର?
ଫାଷ୍ଟ ହେଇଥିଲେ ମାନେ ସେ ହେଇଥିଲେ କାଲି ଲେଖିଥିଲେ ସପୋର୍ଟ କର, ହଁ ସପୋର୍ଟ। ତାଙ୍କ ଚ୍ୟାନେଲ ବି ଯାଇକିରି ଆମେ ଦେଖିଲୁ ଭିଡ଼ିଓ।
ହଁ,
ତାପରେ ମୁଁ ବି ଦେଖିକିରି ବି କେତେ ଭିଡ଼ିଓ ତାଙ୍କର ଦେଖିଲି, ସବୁ କରି ଦେଖିଲା ପୁଣି ଥରେ ଆଜି ସକାଳୁ ସକାଳୁ ପୁରା ଏମିତି ସବୁ କମେଣ୍ଟ କରିଛନ୍ତି,
କମେଣ୍ଟ ଦେଇ ଚାଲିଲେ। ପୁଣି ଆହୁରି ଗୋଟେ ଦେଇଥିଲେ, ପୁଣି କାଟି ଦେଇଛନ୍ତି।
କାଟି ଦେଇଛନ୍ତି।
ମାନେ ଗାଳି ଫାଳି କରିଥିଲେ, କାଟି ଦେଇଛନ୍ତି। ସେଇଟା ସ୍କ୍ରିନସଟ୍ କରିବା ପାଇଁ ମାନେ ମନରେ ପଡ଼ିଲାନି ରଖିବା ପାଇଁ, ଆଉ ତାକୁ ଡିଲିଟ୍ କରିଦେଇଛନ୍ତି। ଭାଇ ଏମିତି ଯଦି ତମେ ମାନେ ଏମିତି ଯଦି ଗାଳି ଫାଳି କରି ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଚାହିଁବ ନା, ତମକୁ କେହି ବି ଲୋକ ସପୋର୍ଟ କରିବେନି, ଏଇଟା ସତ କଥା।
ହଁ,
ତମେ ଯଦି ଲୋକଙ୍କୁ ଭଲ ପାଇବା ଦେବ, ମାନେ ଭଲ ଭଲ କଥା କହିବ, ତମକୁ ସିନା ମାନେ ଭଲ ପାଇବେ। ତମେ ତ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମାନେ ତମ ଚ୍ୟାନେଲକୁ ହିଁ କେହି ଯିବେନି। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମିଳିବ। ଘୃଣା ବଦଳରେ ଘୃଣା ହିଁ ମିଳିବ। ଆଉ ତମେ ଯଦି ଘୃଣା ଦେଇକିନି ଭଲ ପାଇବା ଆଶା କରିବ, କୋଉଠୁ ଆସିବ?
ଯେମିତି କରିବ ସେମିତି ପାଇବ।
Q&A ପାଇଁ ଯେତେ ବି କ୍ୱେଶ୍ଚିନ୍ ଆସିଛି ଆମେ ସବୁ ଦେଖିଛୁ। ୟା ପରେ Q&A video ଆସିବ, ଏଇ ଭିଡ଼ିଓଟା ଆଗେ ଆସିବ, ତାପରେ Q&A video ଆସିବ। ଆଉ ବି ଯଦି କ୍ୱେଶ୍ଚିନ୍ କାହାର ପଚାରିବା ପାଇଁ ଅଛି, ଆଉ ପଚାରି ପାରିବେ। ଆହୁରି ଯେତେ ସାରା ପଚାରିବା କଥା ପଚାରନ୍ତୁ, ଆମେ ବହୁତ ସାରା କୋଶ୍ଚିନ୍ ଦେଖ।
ସମସ୍ତଙ୍କର ମାନେ କୋଶ୍ଚିନ୍କୁ ଆମେ ନିଶ୍ଚୟ ପିକଅପ୍ କରିବୁ।
କାହିଁକିନା କମ୍ କୋଶ୍ଚିନ୍ ଆସିଛି ଆମର ତ, କମ୍ ସବସ୍କ୍ରାଇବର, କମ୍ ହିଁ ମାନେ କମେଣ୍ଟ ଆସିବ। ଆହୁରି ପଚାରିବା କଥା ଆହୁରି ପଚାରନ୍ତୁ, ଆଉ ଆମେ ଚେଷ୍ଟା କରିବୁ ସମସ୍ତଙ୍କ କୋଶ୍ଚିନ୍ ଆଣିବା ପାଇଁ, ନୁହେଁ କି? ଆଉ ଜମା ବି ଡେରି କରିବେନି, ଆଉ ଯାହା ପଚାରିବା କଥା ଜଲ୍ଦି ଜଲ୍ଦି ପଚାରନ୍ତୁ Q&A video ପାଇଁ, ହେଲା ତ? ଆଉ ଯାହା ବି ପଚାରିବା କଥା ପଚାରିବେ।
ରହିଲୁ,
ଆମେ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।